ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ବର୍ଷରେ ଶ୍ରୀମନ୍ଦିର ଦ୍ବାର ଫିଟା ନେଇ ନୂଆ ବିବାଦ। ମହାପ୍ରଭୁଙ୍କୁ ରାତ୍ରି ଅନିଦ୍ରା ନ କରି ଦ୍ୱାରଫିଟା ନୀତି କରିବାକୁ ଦାବି ହୋଇଛି। ଆଇନ ମନ୍ତ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏନେଇ ଚିଠି କରାଯାଇଛି। ଆଉ ଚିଠି କରିଛନ୍ତି ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ସାଧାରଣ ଦିନ ଭଳି ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ହୋଇଥାଏ, ସେହିଭଳି ମହାପ୍ରଭୁଙ୍କ ନୀତିକାନ୍ତି ନୂଆବର୍ଷରେ କରିବାକୁ ଉଲ୍ଲେଖ କରିଛନ୍ତି ଚିଠିରେ। ସେ ଲେଖିଛନ୍ତି ଯେ ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସନାତନୀ ଧର୍ମଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି। ହେଲେ କିଛି ବର୍ଷ ହେବ ଏହାକୁ ଉଲ୍ଲଂଘନ କରି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ରାତ୍ରି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା ହେଉଥିବାରୁ ଏହାକୁ ଧର୍ମଶାସ୍ତ୍ର ବିରୋଧୀ ଏବଂ ସଂସ୍କୃତି ପରମ୍ପରାକୁ ନେଇ ଗବେଷଣା କରୁଥିବା ବୁଦ୍ଧିଜୀବୀ ଏବଂ ସାଧୁସନ୍ଥ ଧର୍ମାଚାର୍ଯ୍ୟ ଅସନ୍ତୋଷ ବ୍ୟକ୍ତ କରି ଆସୁଛନ୍ତି। ତେଣୁ ଚଳିତ ବର୍ଷ ସାଧାରଣ ଦିନ ଭଳି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉ ବୋଲି ଉଲ୍ଲେଖ କରି ଗଜପତି ମହାରାଜ, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ସେପଟେ ଦୀର୍ଘ ଦିନ ହେବ ନୂଆ ବର୍ଷରେ ଏହାକୁ ନେଇ ବିରୋଧ କରିଥାଏ ଉତ୍କଳ ବିଦ୍ୟୁତ ପରିଷଦ। ତେଣୁ ମହେଶ ସାହୁଙ୍କର ଆପତ୍ତି ସ୍ୱାଗତଯୋଗ୍ୟ, ସରକାର ଏହା ମାନିବା ଆବଶ୍ୟକ ବୋଲି କହିଛନ୍ତି ଉତ୍କଳ ବିଦ୍ୟୁତ ପରିଷଦର ସଭାପତି। ତେବେ ମହାପ୍ରଭୁଙ୍କର ଦର୍ଶନ ସାଧାରଣ ଦିନ ଭଳି ଶ୍ରୀମନ୍ଦିରରେ ଯେମିତି ଚାଲିଥାଏ, ସେହି ଅନୁସାରେ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଉ। ନୂଆ ବର୍ଷରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ନେଇ ଯେ ନୂଆ ବିବାଦ ସାମ୍ନାକୁ ଉଠିଛି, କାରଣ ମହାପ୍ରଭୁଙ୍କର ରାତ୍ରି ଅନିଦ୍ରା କରି ଦ୍ୱାରଫିଟା ନୀତିକୁ ଅନେକ ସମୟରେ ଜଗନ୍ନାଥ ପ୍ରେମୀ ଏବଂ ସନାତନ ଧର୍ମ ବିଶ୍ୱାସୀମାନେ ଏହାକୁ ବିରୋଧ କରି ଆସୁଛନ୍ତି। ତେଣୁ ଆଇନ ମନ୍ତ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସେ ଚିଠି ଲେଖିଛନ୍ତି ଏବଂ ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ ଏନେଇ ସାଧାରଣ ଦିନ ଭଳି ମହାପ୍ରଭୁଙ୍କ ନୀତି କରିବାକୁ ଉଲ୍ଲେଖ କରିଛନ୍ତି।
ଶ୍ରୀମନ୍ଦିରରେ ଯଦି 31 ତାରିଖ ଏବଂ 1 ତାରିଖ, 31 ଡିସେମ୍ବର ଏବଂ 1 ଜାନୁଆରୀରେ ଯଦି ବିଶେଷ ବ୍ୟବସ୍ଥା ନ କରା ହୁଅନ୍ତା, ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ଅଛି ତାକୁ ପରିବର୍ତ୍ତନ ନ କରାଯାଆନ୍ତା, ମୋତେ ଲାଗୁଛି ଏଇଟା ଗୋଟେ ହିନ୍ଦୁ ଜନମାନସ ଉପରେ ପ୍ରଭାବ ପକାନ୍ତା ଯେ ନାଇଁ, ଶ୍ରୀମନ୍ଦିରରେ ଏକଥା ପାଳନ କରାହଉନି ବା ଏହା ପାଇଁ କୌଣସି ବ୍ୟବସ୍ଥା କରାହଉନି। ତାର ଅନୁରୂପ ମଧ୍ୟ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ମଧ୍ୟ ସେମାନେ କୌଣସି ବ୍ୟବସ୍ଥା କରନ୍ତୁ ନାହିଁ। ଏବଂ ଆମେ ଆଶା ରଖିବା ଯେ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଏ ବାବଦରେ ଯତ୍ନବାନ ହେବ। ଆମେ ବିଗତ ଅନେକ ବର୍ଷ ଧରି ସିଂହଦ୍ୱାର ସାମ୍ନାରେ ଜାନୁଆରୀ 1 ତାରିଖ ଦିନ ଲୋକମାନଙ୍କୁ ଏ ବାବଦରେ ସଚେତନ କରିଥାଉ। ପ୍ଲାକାର୍ଡ ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ, ବ୍ୟାନର ମାଧ୍ୟମରେ ଲୋକଙ୍କୁ କହିଥାଉ ଯେ ରାଷ୍ଟ୍ରୀୟ ନବବର୍ଷ ଆମେ ପାଳନ କରିବା ଏବଂ ପଣା ସଂକ୍ରାନ୍ତି ଆମର ଓଡ଼ିଆ ନବବର୍ଷ ଆମେ ପାଳନ କରିବା। ମୁଁ ଆଶା କରୁଛି ରାଜ୍ୟ ସରକାର ଏଥିପ୍ରତି ଯତ୍ନବାନ ହେବେ ଏବଂ ଆମର ଯେଉଁମାନେ ପାରମ୍ପରିକ ରୀତିନୀତିରୁ, ପାରମ୍ପରିକ ବ୍ୟବସ୍ଥାରୁ ଧ୍ୟାନ ହଟି ଯେଉଁମାନଙ୍କର, ଶ୍ରୀମନ୍ଦିର ତରଫରୁ ଯଦି ଏଇ 31 ତାରିଖ ଡିସେମ୍ବର ଏବଂ 1 ତାରିଖରେ ଯଦି କୌଣସି ବ୍ୟବସ୍ଥା ନ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ମନ ପରିବର୍ତ୍ତନ ହୁଅନ୍ତା, ସେମାନେ ରାଷ୍ଟ୍ରୀୟ ନବବର୍ଷ ଏବଂ ଓଡ଼ିଆ ନବବର୍ଷ ପାଳନ କରନ୍ତେ।
ତେବେ ପରିଚାଳନା କମିଟିର ସଦସ୍ୟ ପଣ୍ଡିତ ମହେଶ ସାହୁ ଯାହା ଲେଖିଛନ୍ତି ଚିଠିରେ ଯେ ମହାପ୍ରଭୁଙ୍କର ସାଧାରଣ ଦିନ ଭଳି ଯେଭଳି ନୀତିକାନ୍ତି ହୋଇଥାଏ, ସେଇଭଳି ନୂଆ ବର୍ଷରେ ମଧ୍ୟ କରିବା ପାଇଁ, ଏଥିରେ କୌଣସି ବ୍ୟତିକ୍ରମ ନ ହେଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ମହାପ୍ରଭୁଙ୍କର ନୀତିକାନ୍ତି ସାଧାରଣ ଦିନ ଯେମିତି ହୋଇଥାଏ, ନୂଆ ବର୍ଷରେ ମଧ୍ୟ ସେଇଭଳି କରିବା ପାଇଁ ଉଲ୍ଲେଖ କରିଛନ୍ତି। ମହାପ୍ରଭୁଙ୍କର ସାଧାରଣ ଦିନ ଭଳି ପରିଚାଳନା କମିଟିର ଯେ ସଦସ୍ୟ ରହିଛନ୍ତି, ସେଭଳି ନୀତିକାନ୍ତି କରିବାର ଆବଶ୍ୟକତା ରହିଥିବା କଥା ଉଲ୍ଲେଖ କରିଛନ୍ତି ପରିଚାଳନା କମିଟି ପଣ୍ଡିତ ସଦସ୍ୟ ମହେଶ ସାହୁ। କ'ଣ ଉଲ୍ଲେଖ କରିଛନ୍ତି, କାହିଁକି ସେ ଏଭଳି ଚିଠି ଆଇନ ମନ୍ତ୍ରୀ ଏବଂ ଗଜପତି ମହାରାଜଙ୍କ ନିକଟକୁ ଲେଖିଛନ୍ତି ସେ?
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ପ୍ରତିବର୍ଷ ଇଂରାଜୀ ନୂଆ ବର୍ଷକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ରାତି 11:30 ଭିତରେ ମହାପ୍ରଭୁଙ୍କର ପହୁଡ଼ ହୋଇଥାଏ 31 ତାରିଖ ଦିନ ଏବଂ 1 ତାରିଖ ଦିନ ପ୍ରାୟ 1 ବା 2ଟା ଭିତରେ ଦ୍ୱାରଫିଟା ହୋଇଥାଏ, ଯେଉଁଥିରେ କି ପ୍ରତିବର୍ଷ କିଛି ଲୋକଙ୍କର ଅଭିଯୋଗ ଥାଏ, କିଛି ଧର୍ମାଚାର୍ଯ୍ୟମାନେ ଅଭିଯୋଗ କରନ୍ତି କାହିଁକି ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରିବା। ତେଣୁ ଏହାକୁ ନେଇକି ପଣ୍ଡିତ ମହେଶ ସାହୁ ଯିଏ ଅଛନ୍ତି ପରିଚାଳନା କମିଟିର ସଦସ୍ୟ, ଯିଏ ପ୍ରଥମ ଥର ପାଇଁ ପରିଚାଳନା କମିଟିରେ ନୂତନ ସଦସ୍ୟ ହୋଇଛନ୍ତି, ସେ ଗଜପତି ମହାରାଜ ଏବଂ ତା ସହିତ ମୁଖ୍ୟ ପ୍ରଶାସକ ଏବଂ ତା ସହିତ ଆଇନ ମନ୍ତ୍ରୀ ଚିଠି ଲେଖିଛନ୍ତି କି ସନାତନ ଧର୍ମ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ହୋଇଥାଏ ଏବଂ ସନାତନ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କ ଯାହା ନୀତିକାନ୍ତି ସେ ଅନୁସାରେ କରିବା କଥା। ଯେହେତୁ ଏଇଟା ଇଂରାଜୀ ନବବର୍ଷ, ତେଣୁ ଏହି ସମୟରେ ଦ୍ୱାରଫିଟା ନୀତି ମଧ୍ୟରାତ୍ରିରେ ନ କରି, ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରି ଯେଭଳି ଭାବେ ସ୍ୱାଭାବିକ ଦିନମାନଙ୍କରେ ଯାହା ହୁଏ ସେହି ଅନୁସାରେ କରାଯାଉ, ବିଶେଷ ବ୍ୟବସ୍ଥା ନ କରାଯାଉ। ଏଠି ଜାଣିବା ଆମ ସହିତ ବିଶ୍ୱାସ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ସେବାୟତ। ବିନାୟକ ବାବୁ, ଆମେ ଦେଖିଲେ ପଣ୍ଡିତ ମହେଶ ସାହୁ କହିଲେ କି ମହାପ୍ରଭୁଙ୍କୁ ରାତି ଅନିଦ୍ରା କରାନଯାଉ, ଇଏ ଆମ ନୂଆ ବର୍ଷ ନୁହେଁ, ତେଣୁ କାହିଁକି 1 ତାରିଖ ଦିନ ମଧ୍ୟରାତ୍ରିରେ ନୂଆ ଦ୍ୱାର ଫିଟା କରି ମହାପ୍ରଭୁଙ୍କୁ ଅନିଦ୍ରା କରିବା, ଏଥିପାଇଁ ସେ ଆଇନ ମନ୍ତ୍ରୀ ଚିଠି ଲେଖିଛନ୍ତି।
ନାଇଁ, ଶୁଣନ୍ତୁ, ନୂଆ ବର୍ଷଟି ବର୍ତ୍ତମାନ ଗୋଟେ ସିନା ପାଳନ କରାଯାଉଛି, କିନ୍ତୁ ଆମର ନୂଆ ବର୍ଷଟା ଜମା ଏଇନେ ନୁହେଁ। କାହିଁକିନା ଆମର ବୈଶାଖ ମାସ ଆମର ପଣା ସଂକ୍ରାନ୍ତିରୁ ଆମର ନବବର୍ଷର କାର୍ଯ୍ୟ ଆରମ୍ଭ ହୁଏ ଏବଂ ଆମର ସଂକ୍ରାନ୍ତିଠୁ ମନ୍ଦିରରେ ସଂକ୍ରାନ୍ତିଠୁ 1ଠୁ ଆମର ନୀତିଗତିର ନିୟମ ମାନେ ଆରମ୍ଭ କରାଯାଏ। ଏ ସବୁ ଜିନିଷ ଗୁଡ଼ାକ ଆମର ବ୍ୟବସ୍ଥା ଅଛି। ତେଣୁକରି ଏଇଟାକୁ କାଳକ୍ରମେ ଲକ୍ଷ ଲକ୍ଷ ଲୋକ ସେଦିନ ହୁଅନ୍ତି, ଆକୁ ଗୋଟେ ଜାଣି ଶୁଣିକିରି ଆମର ଖୁବ୍ ଶୀଘ୍ର ଦିନ ରାତ୍ର 11ଟାରେ ପହୁଡ଼ କରିକିରି ପୁଣି 12ଟା ଭିତରେ ଦ୍ୱାରକୁ ଫିଟେଇ ଦିଅନ୍ତି। ଗୋଟେ ଘଣ୍ଟା ମହାପ୍ରଭୁଙ୍କୁ ପହୁଡ଼ କରନ୍ତି। ତା ଦେହରେ ସମସ୍ତ ମାନେ ଆମର ଯେଉଁମାନେ ସବୁ ଅଛନ୍ତି ପରିଚାଳନା କମିଟିର ଜଣେ ସଦସ୍ୟ ଯେଉଁ କଥାଟି କହିଛନ୍ତି, ଆମେ ବି ତା ଭିତରେ ଏକମତ ହେବା ଦରକାର ଏବଂ କୌଣସି ନିଷ୍ପତ୍ତି ହୋଇନାହିଁ କେଉଁ ସମୟରେ ଦ୍ୱାର ଫିଟିବ ବୋଲି। କାହିଁକିନା ମୁଖ୍ୟ ପ୍ରଶାସକ ସିଧା କହିଛନ୍ତି 11ଟାରେ ଆମେ ପହୁଡ଼ କରିବୁ, ଅବସ୍ଥା ଦେଖିକି ତାପରେ ଆଲୋଚନା କରିକିରି ତାପରେ ଯାହା କରିବେ। ତେଣୁକରି ଆମର ବର୍ତ୍ତମାନ ଏଇନେ ପହିଲି ଭୋଗର ବ୍ୟବସ୍ଥା ଚାଲିଛି। ପହିଲି ଭୋଗ ହେଉଛି ମାନେ 3:30, 3ଟା ଭିତରେ ଦ୍ୱାର ଫିଟି ଯାଉଛି ଏବଂ ଦ୍ୱାର ଫିଟିଗଲେ କୌଣସି ଅସୁବିଧା ନାହିଁ। ତେଣୁକରି ଯେଉଁ ପହିଲି ଭୋଗର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସମୟରେ ଆମର ପହିଲି ଭୋଗର ବ୍ୟବସ୍ଥା ହେଇଛି ଦ୍ୱାର ଫିଟିବା ପାଇଁ, ସେଇ ସମୟରେ କାହିଁକିନା ଏଇନେ ପହିଲି ଭୋଗ ଆମର ଭୋର 6ଟା ଭିତରେ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗର ବ୍ୟବସ୍ଥା ସରିଯାଇଥାଏ। ତେଣୁକରି ସେଇ ଅନୁସାରେ ଯେଉଁଠି ପହିଲି ଭୋଗର ନୀତିକାନ୍ତି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପହିଲି ଭୋଗରେ ଯେଉଁ ସମୟ ଦିଆଯାଇଛି ଦ୍ୱାର ଫିଟିବା ପାଇଁ, ସେଇ ସମୟରେ ଦ୍ୱାର ଫିଟାଯାଉ। ସେଇ ସମୟରେ ଦ୍ୱାର ଫିଟିଲେ ବି କୌଣସି ଅସୁବିଧା ନାହିଁ। ତେଣୁକରି ଆମେ ତାକୁ ଜାଣିଶୁଣିକରି 12ଟା ଭିତରେ ଦ୍ୱାର ଫିଟିବାଟା ଏଇଟା ଠିକ୍ ହେବ ନାହିଁ। ପହିଲି ଭୋଗ ଅନୁସାରେ ମହାପ୍ରଭୁଙ୍କ ଦ୍ୱାର ଫିଟାଯାଉ।
ଆଜ୍ଞା, ଯଦି କହିବା ମଧ୍ୟରାତ୍ରିରେ ଦ୍ୱାର ଫିଟେଇ ମହାପ୍ରଭୁଙ୍କୁ ଅନିଦ୍ରା କରି ଦର୍ଶନ କରାଇବା, ଏଇଟା ଆମ ନବବର୍ଷ ନୁହେଁ, ତେଣୁ ଏହାକୁ ନେଇ ଅନେକ ବିରୋଧ ଆସୁଛି। ତେଣୁ ଆପଣଙ୍କ ମତ କ'ଣ, ଆମେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଦ୍ୱାର ଫିଟେଇ ଏ ବ୍ୟବସ୍ଥା କରିବା?
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ରାତି ଅନିଦ୍ରା ହେଇକି ମହାପ୍ରଭୁ ରହିବାଟା ଏଇଟା ଠିକ୍ ନୁହେଁ।
ଆଚ୍ଛା,
ତେଣୁ ମହାପ୍ରଭୁ ହେଲେ ଆମର ସର୍ବସର୍ବା, ଆମେ ବି ଶୋଉଛେ, ତେଣୁ ମହାପ୍ରଭୁଙ୍କୁ ଶୋଇବା ପାଇଁ ବି ଦିଆଯାଉ। ତେଣୁ ଆମେ ଯଦି କହିବା ରାତି ଅନିଦ୍ରା ହେଇକି ମହାପ୍ରଭୁଙ୍କୁ ଇଏ କରିବା, ସେଇଟା ଠିକ୍ ନୁହେଁ।
କାରଣ ଏଇଟା ତ ଆମ ନବବର୍ଷ ନୁହେଁ, ଇଂରାଜୀ ନବବର୍ଷ ଏଇଟା।
ଆଜ୍ଞା, ଏଇଟା ଇଂରାଜୀ ନବବର୍ଷ, ଆମର ମକର ସଂକ୍ରାନ୍ତି ଆମର ଅଛି ନୂଆବର୍ଷ, ସେଠୁ ଆମର ହିନ୍ଦୁ ଧର୍ମର ପାଳିତ ହେଉଛି ମକର ସଂକ୍ରାନ୍ତି। ତେଣୁ ଏଇଟା ହେଉଛି ନୂଆବର୍ଷ ପାଇଁ ଏଇଟା ପାଳନ କରାହେଉଛି, ତେଣୁ ଏଇଟା ଆମ ହିନ୍ଦୁ ପାଇଁ ଠିକ୍ ନୁହଁ।
ଆଚ୍ଛା, ଯେମିତି କହିବା କି ଆଗକୁ ଯେମିତି ବୈଠକ ବସିବ, ତେଣୁ ଏ ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେବା ଦରକାର। ଯେମିତି ଆମେ ଅନେକ ଦିନ ଧରି ଦାବି ହେଇ ଆସୁଛି ଯେ ଏଇଟା ଇଂରାଜୀ ନବବର୍ଷ, ଆମ ନବବର୍ଷ ନୁହେଁ, ତେଣୁ କାହିଁକି ଆମେ ମହାପ୍ରଭୁଙ୍କୁ ଏଭଳି ଅନିଦ୍ରା କରାଇବା, କାରଣ ଭିଡ଼ ନିୟନ୍ତ୍ରଣ ପାଇଁ ଇଏ ଗୋଟେ ବ୍ୟବସ୍ଥା ସରକାର କରୁଛନ୍ତି।
ନା, ଭିଡ଼ ନିୟନ୍ତ୍ରଣ ହେବା ବୋଲି ଆମେ ଜଗନ୍ନାଥଙ୍କୁ ଯେଉଁ ସମୟରେ ଯାଇ ଖେଳକୁ ନେଇ କରିବା ଏଇଟା ଠିକ୍ ନୁହେଁ। ଆମର ଗୋଟିଏ କଥା, ଯେଉଁଭଳି ଭାବରେ ପହିଲି ଭୋଗର ସିଷ୍ଟମ୍ ଚାଲିଛି ଏଇନେ, ଯେଉଁଭଳି ଭାବରେ ପହିଲି ଭୋଗର ବର୍ତ୍ତମାନ ନୀତି ନିର୍ଘଣ୍ଟ ହେଇଛି ଦ୍ୱାର ଫିଟିବା ପାଇଁ, ସେଇ ସମୟରେ ଦ୍ୱାର ଫିଟା ଗଲେ ନିଶ୍ଚିତ ଭାବରେ ସବୁ ଭକ୍ତମାନେ ବି ଦର୍ଶନ କରିପାରିବେ, ଦେଖିପାରିବେ। ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତା ପୂର୍ବରୁ ଏସବୁ ଜିନିଷଟା କରିବାଟା ଅନୁଚିତ, ଏଇଟା ଠିକ୍ ହେବ ନାହିଁ।
ଆଚ୍ଛା, ସରକାରଙ୍କୁ ଅନୁରୋଧ କରିବି କି ଏ ପ୍ରସଙ୍ଗରେ?
ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମେ ବର୍ତ୍ତମାନ ଆମର ଯେଉଁ ଅନୁସାରେ ଛତିଶା ନିଯୋଗରେ ନିଷ୍ପତ୍ତି ହେଇଛି ଦ୍ୱାର ଫିଟିବା, ଯେଉଁ ସମୟରେ ଦ୍ୱାର ଫିଟିବା ପାଇଁ ବ୍ୟବସ୍ଥା ହେଇଛି ସେଇ ସମୟରେ ଦ୍ୱାର ଫିଟୁ।
ଯଦି କହିବା ଏଇଟା ଇଂରାଜୀ ନବବର୍ଷରେ ଆମେ ରାତିରେ ଦ୍ୱାର ଫିଟେଇ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା, ଯାହାକୁ ନେଇ ପରିଚାଳନା କମିଟି ମଧ୍ୟ ବିରୋଧ କଲେଣି ଯେ ଆମେ ଏମିତି କରିବା ନାହିଁ, କାରଣ ଏଇଟା ଆମ ନବବର୍ଷ ନୁହେଁ। ଆପଣ ଏହାକୁ କିଭଳି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆମର ମହାପ୍ରଭୁଙ୍କୁ ପହୁଡ଼ ନ କରିକି ତାଙ୍କ ଦ୍ୱାର ଫିଟେଇବାଟା ଏଇଟା ଉଚିତ ନୁହଁ। ତେଣୁ ସମସ୍ତେ ଏଇଟା ବିରୋଧ କରିବା ଉଚିତ। ତେଣୁ ଯେମିତି ଯେଉଁଟା ଭଲ ହେବ ସେଇଟା ସରକାରଙ୍କୁ ଅନୁରୋଧ ଆମେ କରୁଛୁ ଯେ ସରକାରଙ୍କୁ ଅନୁରୋଧ କରାଯାଉଛି ଏଇଥିପାଇଁ ଯେ ତମେ ପରଫେକ୍ଟଲି ଜିନିଷଟା କର, ଯେମିତି ଲୋକମାନଙ୍କ ସୁବିଧା ହେବ ଏବଂ ଜଗନ୍ନାଥ ଯେମିତି ଶୋଇବେ, ଜଗନ୍ନାଥଙ୍କର ଖାଇବା ରହିବା ଶୋଇବା ନୀତିରେ କିଛି ବିଭ୍ରାଟ ନ ହେବ, ଜନସାଧାରଣ ବି ଯେମିତି ସୁରକ୍ଷିତରେ ଦର୍ଶନ କରିକି ଯିବେ। ଆଉ ଯେଉଁ ପ୍ରକାର ମାନେ ଇଏ କରୁଛନ୍ତି, ମାନେ
ସରକାର ଦେଖୁଛନ୍ତି ଭିଡ଼ ହେଉଛି, ଭିଡ଼କୁ କମାଇବା ପାଇଁ ରାତି 2ଟାରେ ଦ୍ୱାର ଖୋଲି ଦେଉଛନ୍ତି।
ନା, ସେମିତି କଲେ କେମିତି ହେବ? କ'ଣ ତାଙ୍କ ମନ ଇଚ୍ଛା କି ଏଇଟା? କ'ଣ ତାଙ୍କ ମାନେ ଜିମଦାରୀ କି? ସରକାରଙ୍କ ଜିମଦାରୀ ଏଇଟା? ସରକାରଙ୍କ ଜିମଦାରୀ ନୁହଁ ନା। ତେଣୁ ସରକାର ଚିନ୍ତା କରନ୍ତୁ, ସରକାର ଚିନ୍ତା କରନ୍ତୁ ବର୍ତ୍ତମାନ।
ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହୁଛି, ଯାହା ବି ଚିଠିରେ ଉଲ୍ଲେଖ ରହିଛି। କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଯେମିତି ହେଉଛି ଶ୍ରୀମନ୍ଦିରରେ ସେଇଭଳି ଭାବରେ ନୂଆ ଦିନ ମଧ୍ୟ ନୀତିକାନ୍ତି କରିବା ପାଇଁ ଚିଠି ମାଧ୍ୟମରେ ଅପିଲ କରାଯାଇଛି। ଅପେକ୍ଷା ରହିବ କ'ଣ ନିଷ୍ପତ୍ତି ନିଆଯାଉଛି।